ଆସନ୍ତୁ ଏବେ ଆମେ ଚକୋଲେଟ୍ ପ୍ଲାଟଫର୍ମରେ କିଭଳି ଏନରୋଲମେଣ୍ଟ କରାଯାଇପାରିବ ତାହା ଜାଣିବା। ସର୍ବପ୍ରଥମେ ଆପଣ ମୋବାଇଲର ହୋମ୍ ସ୍କ୍ରିନ୍କୁ ଆସନ୍ତୁ। ସେଥିରେ ଯେଉଁ ଆପ୍ଲିକେସନ୍ସ ଅଛି, ଯେଉଁଠି ଆପଣଙ୍କର ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଚକୋଲେଟ୍। ଚକୋଲେଟ୍ ସର୍ଚ୍ଚ କରିବା ପରେ ଏମିତି ଆସିବ ଚକୋଲେଟ୍। ମୋର ଅଲରେଡ଼ି ଏଟା ଇନଷ୍ଟଲ୍ ହେଇଯାଇଛି। ଆପଣଙ୍କର ଯେଉଁ ସ୍ଥାନରେ ମୋର ଓପନ୍ ଲେଖା ହେଇଛି, ଆପଣଙ୍କର ଇନଷ୍ଟଲ୍ ଲେଖିବ, ତାକୁ ଇନଷ୍ଟଲ୍ ମାରିଦେବେ। ତାପରେ ଏମିତି ଓପନ୍ ଆସିବ, ତାକୁ ଓପନ୍ କରନ୍ତୁ। ସର୍ବପ୍ରଥମେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରନ୍ତୁ, ଇଂଲିଶ, ହିନ୍ଦୀ କିମ୍ବା ଓଡ଼ିଆ। ମୁଁ ଇଂଲିଶ ଚୁଜ୍ କରିଛି, ଆପଣ ଚାହିଁଲେ ହିନ୍ଦୀ କିମ୍ବା ଓଡ଼ିଆ ମଧ୍ୟ ଚୁଜ୍ କରିପାରିବେ। ତାପରେ କଣ୍ଟିନ୍ୟୁ ପ୍ରେସ୍ କରନ୍ତୁ। କଣ୍ଟିନ୍ୟୁ ପ୍ରେସ୍ କରିବା ପରେ ଚକୋଲେଟ୍ ଆପଣଙ୍କ ମୋବାଇଲର କିଛିଟି ପରମିସନ୍ସ ମାଗିବ, ତାକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆସେସ୍ ଡିଭାଇସ୍ ଲୋକେସନ୍, ଆପଣ ତାକୁ ଆଲାଉ କରନ୍ତୁ। Next, Chocolat, allow Chocolat to access your contacts, allow କରନ୍ତୁ। ଏବେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ମୋବାଇଲ ନମ୍ବର ଗଲା ଦେଲା ପରେ ମୋବାଇଲକୁ ଗୋଟିଏ OTP ଆସିବ। OTP already ଆସିଗଲା, ଦେଖନ୍ତୁ OTP verify ହେଇଗଲା। ଆଉ ଥରେ ଚକୋଲେଟ୍ ମାଗୁଛି ଆମର ପିକ୍ଚର ଆଉ ଭିଡ଼ିଓ ରେକର୍ଡ଼ କରିବା ପାଇଁ ପରମିସନ୍, ଆମେ ତାକୁ ଆଲାଉ କରିବା। Next, okay. ଏବେ ଦେଖନ୍ତୁ ଚକୋଲେଟ୍ ପ୍ଲାଟଫର୍ମ ଖୋଲିଗଲା। ଏବେ ଆମର କାମ ଏମିତି ଯେତେବେଳେ ଚକୋଲେଟ୍ରୁ ଆସିଗଲା, ଆମେ ଏବେ ଯିବା, ଦେଖନ୍ତୁ ସବା ତଳେ home, training, teachers tool and more। ଆମେ ଟ୍ରେନିଂକୁ ଯିବା। ଟ୍ରେନିଂରେ ତିନି ସେକ୍ସନ୍ ଅଛି, ଏନରୋଲ୍, ଅନଗୋଇଂ ଆଣ୍ଡ କ୍ଲୋଜ୍ଡ। ଆମେ ଏଇ ଏନରୋଲ୍ ସେକ୍ସନକୁ ଯିବା। ପ୍ରଥମେ ଦେଖନ୍ତୁ ଲେଖା ହେଇଛି, ଗୋଟେ ଚକୋଲେଟ୍ ପ୍ଲାଟଫର୍ମରେ ଅନେକ ଗୁଡ଼ିଏ ଟ୍ରେନିଂ ଚାଲିଛି। ତେବେ ଆମେ ଯେଉଁ ଟ୍ରେନିଂକୁ କରିବା ବର୍ତ୍ତମାନ, ସ୍ମାର୍ଟଫୋନ୍ରେ କିପରି ଭାବରେ ଆକର୍ଷଣୀୟ ଭିଡ଼ିଓ ପ୍ରସ୍ତୁତ କରାଯାଇପାରିବ, ସେଇଟାକୁ ଆମେ ଯିବା। ବର୍ତ୍ତମାନ ରାଇଟ୍ ଏରୋ ଯେଉଁ ଅଛି, ରାଇଟ୍ ଏରୋକୁ ଆମେ କ୍ଲିକ୍ କରିବି। Next, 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 next. ଏଇଠି ଆସିଗଲା, ନିଜ ସ୍ମାର୍ଟଫୋନ୍ରେ ଆକର୍ଷଣ ଭିଡ଼ିଓ ଶିକ୍ଷଣ ଭିଡ଼ିଓ କିପରି କରିବେ ବାଇ ଓସେପା। ନଜର କରନ୍ତୁ, ଏଇଟାକୁ ଆପଣଙ୍କୁ କରିବାକୁ ପଡ଼ିବ। ଅନେକ ଜଣ ବନ୍ଧୁ ଫୋନ୍ କରନ୍ତି, ସାର୍ କ'ଣ 200 ଟଙ୍କା ମାଗୁଛି? ଏଇଟା ସମ୍ପୂର୍ଣ୍ଣ ଭାବରେ ମାଗଣା। ଆପଣଙ୍କୁ ଏଇଠିକୁ ଆସିବାକୁ ପଡ଼ିବ। ସେଥିରେ ଟିକେ ତଳକୁ ଦେଖନ୍ତୁ, ଲେଖାଯାଇଛି enrolment end date 25 August 2020 ଏବଂ ଏନରୋଲ୍। ଆମେ ସେଇ ଏନରୋଲ୍ରେ କ୍ଲିକ୍ କରିବା। ଏନରୋଲ୍ରେ କ୍ଲିକ୍ କଲା ପରେ verify your profile details to continue। ପ୍ରଥମେ ଆସିଲା କଣ୍ଟ୍ରି, ମୁଁ ଏଡ଼ିଟ୍ ମାରିବି। କଣ୍ଟ୍ରି ଆମର ଇଣ୍ଡିଆ। ତାପରେ ଆସିଲା ଷ୍ଟେଟ୍, ଆମେ ଦେବା ଷ୍ଟେଟ୍ ଓଡ଼ିଶା, ଓଡ଼ିଶା। ନେକ୍ସଟ ଆସିବ ଡିଷ୍ଟ୍ରିକ୍ଟ, ମୁଁ ଡିଷ୍ଟ୍ରିକ୍ଟ ଦେଇଦେଲି ଭଦ୍ରକ। ଏହାପରେ ଆମର ଆସିବ ସ୍କୁଲ ନେମ୍। ସ୍କୁଲ ନେମ୍କୁ ଏଡ଼ିଟ୍ ମାରିବା, ଚୁଜ୍ ସ୍କୁଲ କରିବା। ଆପଣଙ୍କ ସ୍କୁଲ ନାଁଟିକୁ ସର୍ଚ୍ଚ କରିବେ। ମୋ ସ୍କୁଲର ନାଁ ନେହେରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗଣିଜାଙ୍ଗ। ମୁଁ ତେଣୁ ନେହେରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଗଣିଜାଙ୍ଗକୁ ସିଲେକ୍ଟ କଲି। Alert, submitting Nehru Government High School Ganijang as your school name. Okay. ଯଦି ଭୁଲ ହେଇଥିବ ଆପଣ ତାକୁ କ୍ୟାନସଲ୍ କରିବେ। ମୁଁ ଓକେ ମାରିଲି। ତାପରେ ସାର୍ଟିଫିକେଟ୍ ଡିଟେଲ୍ସରେ ଆମ ସାର୍ଟିଫିକେଟ୍ ଯେମିତି ଅଛି ଆମେ ତାକୁ ଏଡ଼ିଟ୍ ମାରିବା। ଚୁଜ୍ ସାଲ୍ୟୁଟେସନ୍, ଆପଣଙ୍କର Shri, Mister, Mrs, Doctor, Mrs not applicable। ମୁଁ ମାରିଲି ମିଷ୍ଟର। Your name, ଆପଣ ନେମ୍ଟିକୁ ଟାଇପ୍ କରିବେ ଯାହା ଆପଣଙ୍କ ସାର୍ଟିଫିକେଟ୍ରେ ପ୍ରିଣ୍ଟ ହେବ। ଅଭୟ କୁମାର ପ୍ରଧାନ। ଓକେ, ନେକ୍ସଟ, ଓକେ କ୍ଲିକ୍ କଲି, ହେଇଗଲା। ଏଠି ବର୍ତ୍ତମାନ ଗୋଟେ ଡିକ୍ଲାରେସନ୍ ପେଜ୍ ଅଛି, ମୁଁ ତାକୁ କ୍ଲିକ୍ କରିବି। ଟିକ୍ ଚିହ୍ନ ମାରିବେ, ନହେଲେ ସବମିଟ୍ ହେବ ନାହିଁ। Next, submit. Access code, access code ଆମକୁ ଦେବାକୁ ପଡ଼ିବ କ୍ୟାପିଟାଲ ଲେଟରରେ MGV08। ଆଉ ଟିକେ ଭଲ ଭାବେ ମୁଁ କହିଦେଉଛି, ଶୁଣନ୍ତୁ। ଆପଣଙ୍କୁ ଆସେସ୍ କୋଡ଼୍ ଦେବାକୁ ପଡ଼ିବ MGV08। Okay, ଦେଖନ୍ତୁ ଆସିଗଲା, "Congratulations, you have successfully enrolled for the training. Please check the new training in ongoing section." Okay, ବର୍ତ୍ତମାନ ମୋର ରେଜିଷ୍ଟ୍ରେସନ୍ ସରିଗଲା। ଦେଖନ୍ତୁ, ସୁନ୍ଦର ଭାବରେ ପଳେଇ ଆସିଲା, ଇଏ "You have successfully register." ମୋର ବର୍ତ୍ତମାନ ରେଜିଷ୍ଟ୍ରେସନ୍ କାମ ସରିଗଲା। ନେକ୍ସଟ ଷ୍ଟାର୍ଟ ଆସିବ, ଆମେ ତ ଷ୍ଟାର୍ଟ କରିବା। ଯେବେ start, training begins in 5 days. ଯେବେ ଟ୍ରେନିଂ ଆମର ଆରମ୍ଭ ହେବ, ଆମେ ସେଇଦିନ ପୁଣି ଏକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଏଇଠି ମୁଁ ରହିବି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।